ନୂଆ ପ୍ରଧାନମନ୍ତ୍ରୀ ଚୟନ ପରେ ବି ବ୍ରିଟେନରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। ଏବେ ବ୍ରିଟେନର ରାଜନୈତିକ ଘଟଣାକ୍ରମ ବଦଳିବାରେ ଲାଗିଛି। ସେପ୍ଟେମ୍ବର 6 ତାରିଖରେ ନୂଆ ପ୍ରଧାନମନ୍ତ୍ରୀ ହୋଇଥିବା ଲିଜ୍ ଟ୍ରସ୍ଙ୍କର ଗାଦି ବିପଦକୁ ଚାଲି ଆସିଛି। କାରଣ ଲିଜ୍ ଟ୍ରସ୍ ତାଙ୍କର ନିଷ୍ପତ୍ତି ବାରମ୍ବାର ବଦଳାଉଛନ୍ତି। ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇ ଲିଜ୍ ଟ୍ରସ୍ ଯେଉଁ ପ୍ରଧାନମନ୍ତ୍ରୀ ପଦବୀ ହାତେଇଥିଲେ, ଏବେ ସେହି ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ନିକଟରେ ସେ ତାଙ୍କର ଅର୍ଥମନ୍ତ୍ରୀଙ୍କୁ ହଟାଇ ଦେଇଛନ୍ତି। ଆଉ ଏହା ସହିତ କର୍ପୋରେଟ୍ ଟିକସ ହ୍ରାସ କରିଛନ୍ତି। ଟ୍ରସ୍କୁ ପ୍ରବଳ ବିରୋଧ କରାଯାଉଥିଲେ ବି ସେ କୌଣସି ପ୍ରକାରରେ ଗାଦି ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ଏଭଳି ସ୍ଥିତିରେ କିଛି ବରିଷ୍ଠ କନଜରଭେଟିଭ ସାଂସଦ ଟ୍ରସ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବାକୁ ଦାବି କରିଛନ୍ତି। ଆଉ ଯଦି ସେ ପ୍ରଧାନମନ୍ତ୍ରୀ ପଦବୀରୁ ହଟନ୍ତି, କିଏ ନୂଆ ପ୍ରଧାନମନ୍ତ୍ରୀ ହେବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ଏଭଳି ସମୟରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ପ୍ରଧାନମନ୍ତ୍ରୀ ପାଇଁ ସବୁଠୁ ଅଧିକ ଦାବିଦାର ଅଛନ୍ତି। ନୂଆ ପ୍ରଧାନମନ୍ତ୍ରୀ ଚୟନ ପରେ ବି ବ୍ରିଟେନରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। ଏବେ ବ୍ରିଟେନର ରାଜନୈତିକ ଘଟଣାକ୍ରମ ବଦଳିବାରେ ଲାଗିଛି। ସେପ୍ଟେମ୍ବର 6 ତାରିଖରେ ନୂଆ ପ୍ରଧାନମନ୍ତ୍ରୀ ହୋଇଥିବା ଲିଜ୍ ଟ୍ରସ୍ଙ୍କର ଗାଦି ବିପଦକୁ ଚାଲି ଆସିଛି। କାରଣ ଲିଜ୍ ଟ୍ରସ୍ ତାଙ୍କର ନିଷ୍ପତ୍ତି ବାରମ୍ବାର ବଦଳାଉଛନ୍ତି। ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇ ଲିଜ୍ ଟ୍ରସ୍ ଯେଉଁ ପ୍ରଧାନମନ୍ତ୍ରୀ ପଦବୀ ହାତେଇଥିଲେ, ଏବେ ସେହି ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ନିକଟରେ ସେ ତାଙ୍କର ଅର୍ଥମନ୍ତ୍ରୀଙ୍କୁ ହଟାଇ ଦେଇଛନ୍ତି। ଆଉ ଏହା ସହିତ କର୍ପୋରେଟ୍ ଟିକସ ହ୍ରାସ କରିଛନ୍ତି। ଟ୍ରସ୍କୁ ପ୍ରବଳ ବିରୋଧ କରାଯାଉଥିଲେ ବି ସେ କୌଣସି ପ୍ରକାରରେ ଗାଦି ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ଏଭଳି ସ୍ଥିତିରେ କିଛି ବରିଷ୍ଠ କନଜରଭେଟିଭ ସାଂସଦ ଟ୍ରସ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବାକୁ ଦାବି କରିଛନ୍ତି। ଆଉ ଯଦି ସେ ପ୍ରଧାନମନ୍ତ୍ରୀ ପଦବୀରୁ ହଟନ୍ତି, କିଏ ନୂଆ ପ୍ରଧାନମନ୍ତ୍ରୀ ହେବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ଏଭଳି ସମୟରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ପ୍ରଧାନମନ୍ତ୍ରୀ ପାଇଁ ସବୁଠୁ ଅଧିକ ଦାବିଦାର ଅଛନ୍ତି।